ବିଧାୟକଙ୍କ_ଗାଡ଼ି_ଧକ୍କାରେ_ଯୁବକ_ମୃତ। ଅଭାବନୀୟ ଘଟଣା ଘଟିଛି ବାଲେଶ୍ବର ଜିଲ୍ଲା ସିମୁଳିଆ ଥାନା ଏନଏଚ୍ 16ର ଜାମୁଝାଡି ଛକରେ। ମୃତ ଯୁବକ ହେଉଛନ୍ତି ନିକଟବର୍ତ୍ତୀ ସାଜନପୁର ଗାଁର ରାଧାକାନ୍ତ ଲେଙ୍କା। ସେ ବାସୁଦେବପୁର ହାଇସ୍କୁଲରେ ପିଅନ ଭାବେ କାମ କରୁଥିଲେ। ପଶ୍ଚିମବଙ୍ଗ ହାୱଡା ଉତ୍ତର ନିର୍ବାଚନମଣ୍ଡଳୀ ବିଧାୟକ ଗୌତମ ଚୌଧୁରୀ ପରିବାର ସହ ପୁରୀରୁ ଫେରୁଥିଲେ। ତେବେ ଜାମୁଝାଡି ଛକରେ ସ୍କୁଟରରେ ଯାଉଥିବା ରାଧାକାନ୍ତଙ୍କ ସହ ତାଙ୍କ ଗାଡ଼ିର ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ରାଧାକାନ୍ତଙ୍କୁ ସିମୁଳିଆ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ବିଧାୟକଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି।
ଇଏ ରଙ୍ଗ ସାଇଡର ବାଇକ୍ ବାଲା ଯାଉଥିଲା, ଯାଇ ସେ କାଟି ଦେଇ ସେ ଡାଇଭରସନ କତର ସିଆଡ଼ୁ ଯୋଉ ଗାଡ଼ି ଯାଇଛି 100 ଆସିକି ପୁରା ବାଡ଼େଇଲା ତ ଟେକି ଫିଲ୍ମ ଷ୍ଟାଇଲ ନେଇକି ପଳେଇଲା ପୁରା ତାକୁ। ଆଉ ଅବସ୍ଥା କିନ୍ତୁ ସିଏ କହୁଛନ୍ତି ମୋଟରସାଇକେଲ ତ ସିରିୟସ୍ 2 ଜଣ ଥିଲେ କୁଆଡ଼େ, ଜଣ କୁଆଡ଼େ ପଳେଇଲା ଚାଲି ଦେଖିନି ତାକୁ, ଆଉ ଜଣେ ତାର ଶୋଇଥିଲା, ତାକୁ ପଠେଇଲା ଆମ ଇଏ ତାର ସ୍କୁଟିରେ କୋଉଟା ଅଟୋରେ ପଠେଇଲା। ଆଉ ଗୋଟେ ଅଟୋ ଆଙ୍କର ଇଏ ଏମଏଲ ଗାଡ଼ି, ଏଟା ଇଏ କଲିକତା ଏମଏଲ ଗାଡ଼ି, ଆଙ୍କର କିଛି ହେଇନି, ଖାଲି ସେ ହାଲକା ମାଲ ମାଡ଼ ହେଇଛି। ଆଉ ସ୍କୁଟି ପୁରା ଛିନ ହେଇଯାଇଛି। ଆଉ 2 ଜଣ, ଜଣେ କହୁଛନ୍ତି ମରିଗଲା ବୋଲି କହୁଛନ୍ତି, ଆଉ ଜଣେ ତ ସିରିୟସ୍ କୁଆଡ଼େ ପଳେଇଲା ଆମେ ଦେଖି ପାଇଲୁନି। ଆଉ
ଥାନାରୁ ଖବର ପାଇଲି ଯେ ଆକ୍ସିଡେଣ୍ଟ ହେଇଛି, ଆମେ ଆସିକି ସ୍ପଟରେ ପହଞ୍ଚିଲୁ। ତାପରେ ସେମାନଙ୍କୁ ସିକ୍ୟୁର ଅଛନ୍ତି, ଆଉ ଜଣେ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କୁ ହସ୍ପିଟାଲ ପବ୍ଲିକ ପଠେଇ ଦେଇଛନ୍ତି 108 ଆମ୍ବୁଲାନ୍ସ। ହଁ, ସେ ଗୋଟେ ଗାଡ଼ି ଇନୋଭା ଗାଡ଼ି ଆସୁଛି, ରେଜିଷ୍ଟ୍ରେସନ ନମ୍ବର ସେଠି ଅଛି, ସିଏ ବାଡ଼େଇଲା। ସେପଟୁ ଆସୁଥିଲା, ପୁରୀରୁ ଆସୁଥିଲେ, ହାୱଡ଼ା ଯାଉଥିଲେ।
ସ୍ୱର ପ୍ରତିନିଧି ନିରଞ୍ଜନ ବେହେରା ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ପଶ୍ଚିମବଙ୍ଗ ବିଧାୟକଙ୍କ_ଗାଡ଼ି_ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଏବଂ ଇଏ ଭିଜୁଆଲ ଦେଖିଲେ ଲାଗୁଛି ସ୍କୁଟିର ଅବସ୍ଥା ଯାହା, ଯୁବକଙ୍କର ଅବସ୍ଥା କଣ ଥିବ। ଯଦିଓ ଗୁରୁତର ଅବସ୍ଥାରେ ନିଆଯାଇଥିଲା ହସ୍ପିଟାଲ, କିନ୍ତୁ ତାଙ୍କର ମୃତ୍ୟୁ ହେଲା। କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା, ପ୍ରଥମେ କୁହନ୍ତୁ।
ନିହାତି ଭାବେ ପୂଜା, ଆପଣ ଜାଣନ୍ତୁ ଯେ ପଶ୍ଚିମବଙ୍ଗ ରାଜ୍ୟ ହାୱଡ଼ା ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ଗୌତମ ଚୌଧୁରୀଙ୍କ ଯୋଉ ଗାଡି ଧକ୍କାରେ ଜଣେ ସ୍କୁଟି ଯିଏ ଚାଳକ ଥିଲେ, ସେ ଯୁବକ ଯୋଉ ଚଳାଉଥିଲେ, ଯୋଉ ଯୁବକ, ତାଙ୍କର ମୃତ୍ୟୁ ଯାଇଛି। ଇଏ ହେଉଛି ଘଟଣା ସିମୁଳିଆ ଥାନା ଯୋଉ 16 ନମ୍ବର ଜାତୀୟ ରାଜପଥର, ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ଜାମୁଝାଡି ଯୋଉ ଛକ ନିକଟରେ ଏଭଳି ଏକ ଅଘଟଣ ଘଟିଛି। ତେବେ ଆଜି ଯେତେବେଳେ ସକାଳେ ସକାଳେ ଯେତେବେଳେ ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ଥିଲା, ଯେହେତୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା, ତେବେ ସୁନସାନ ଥିଲା, ସେତେବେଳେ ଯେ ପୁରୀରୁ ହାୱଡ଼ା ଅଭିମୁଖେ ଯେତେବେଳେ ଯୋଉ ବିଧାୟକ ତାଙ୍କ ଗାଡି ଯାଉଥିଲା, ସେତେବେଳେ ତାଙ୍କ ସମ୍ମୁଖରୁ ଏକ ସ୍କୁଟି ଚାଳକ ଯିଏ ଥିଲେ, ସେ ଆମର ଆସୁଥିଲେ। ତେବେ ସେ ଯେତେବେଳେ ପିଅନ ଭାବେ କାର୍ଯ୍ୟ କରୁଥିଲେ, ସେ ରାଧାକାନ୍ତ ଲେଙ୍କା ଯିଏ ଆସୁଥିଲେ, ସେ ତାଙ୍କ ମୁହାଁମୁହିଁ ଧକ୍କା ହେଇଯାଇଥିଲା, ଯାହାଫଳରେ ଏଇ ଯୋଉ ବିଧାୟକଙ୍କର ଗାଡି ଥିଲା ବହୁତ କ୍ଷିପ୍ର ଗତିରେ ଥିଲା, ଯାହାଫଳରେ ତାଙ୍କୁ ଧକ୍କା ହେବା ଫଳରେ ପାଖାପାଖି 70-80 ଫୁଟ ସେ ଦୂରକୁ ପଳେଇଥିଲେ। ସେ ଯୋଉ ଗାଡିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେବେ ଘଟଣା
ନିରଞ୍ଜନ, କଣ ବିଧାୟକ ନିଜେ ଡ୍ରାଇଭ୍ କରୁଥିଲେ ନା ଅନ୍ୟ କିଏ ଡ୍ରାଇଭ୍ କରୁଥିଲେ? ଏବଂ ଆପଣ କହୁଛନ୍ତି ଦ୍ରୁତ ଗତି ପାଇଁ ହିଁ ଏ ଦୁର୍ଘଟଣା ଘଟିଛି, ଏ ବାବଦରେ କିଛି ପୋଲିସ ତଦନ୍ତରୁ ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଯାହା ଆମେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ଆମେ ସେମାନଙ୍କ ସହିତ ବି ଆଲୋଚନା କରୁଥିଲୁ। ସେମାନଙ୍କ କହିବା କଥା ବିଧାୟକଙ୍କର ଡ୍ରାଇଭର ଥିଲେ, ବିଧାୟକ ବସିଥିଲେ ଏବଂ ପଛପଟେ ତାଙ୍କର ପରିବାରର ଆଉ 3 ଜଣ ସଦସ୍ୟ ବସିଥିଲେ। ମୁଁ ସେଇ ଯୋଉ ଆପଣଙ୍କର ଯୋଉ କାର ଭିତରେ 5 ଜଣ ସଦସ୍ୟ, 5 ଜଣ ଥିଲେ। 5 ଜଣରୁ ଡ୍ରାଇଭର ଧକ୍କା ଦେବା ପରେ ସେ ଘଟଣାସ୍ଥଳରେ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ସ୍ଥାନୀୟ ଲୋକ, ଯେତେବେଳେ ସ୍ଥାନୀୟ ଲୋକ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଯୋଉ ସ୍କୁଟି ଚାଳକ ରାଧାକାନ୍ତଙ୍କୁ ସାଙ୍ଗେ ସାଙ୍ଗେ ଏକ ଅଟୋ ଦ୍ୱାରା ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଥିଲେ। ଯେତେବେଳେ ତାଙ୍କୁ ଭର୍ତ୍ତି କରାଯାଇଛି, ଡକ୍ଟର ସାଙ୍ଗେ ସାଙ୍ଗେ ଯେତେବେଳେ ତାଙ୍କୁ ରିସିଭ ଡେଥ୍ ଅର୍ଥାତ ମୃତ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଲୋକ ଏବଂ ପୋଲିସକୁ ଖବର ଦେବା ପରେ ବିଧାୟକ ତା ସହିତ ତାଙ୍କ ପରିବାର ଲୋକେ ସମସ୍ତଙ୍କୁ ସିମୁଳିଆ ପୋଲିସ ପଚରାଉଚରା କରୁଛି।
ତ ବିଧାୟକ କଣ ଏବେ ବି ଥାନାରେ ଅଛନ୍ତି କି ଏବଂ ପୋଲିସ କଣ କହୁଛି ବିଧାୟକଙ୍କୁ ପଚରାଉଚରା ପରେ?
ଦେଖନ୍ତୁ, ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ। ପୋଲିସର କହିବା କଥା ଯେ ବର୍ତ୍ତମାନ କେଉଁଭଳି ପରିସ୍ଥିତିରେ ଯେ ସ୍କୁଟି ଚାଳକ କେଉଁଆଡେ ଆସୁଥିଲେ, ବିଧାୟକ ଯେହେତୁ ମାନେ ପୁରୀ ରୁଟର ଟୁୱାର୍ଡସ ଆପଣଙ୍କର ହାୱଡ଼ା ଅଭିମୁଖେ ଯାଉଥିଲେ, ଗାଡି କେତେ ସ୍ପିଡରେ ଥିଲା ସେ ବାବଦରେ ପଚରାଉଚରା କରୁଛି। ତେବେ ପୋଲିସ ସମସ୍ତଙ୍କୁ ନେଇଛି ଏବଂ ପଚରାଉଚରା କରୁଛି ଏବଂ ତଦନ୍ତ ଆଗକୁ ଚଳାଇଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେଇପାରିବ। ପୂଜା,
ସମସ୍ତ ସୂଚନା ପାଇଁ।